ଆଜି ଓଡ଼ିଶା ବିଧାନସଭା ପାଇଁ ଥିଲା ଏକ ଐତିହାସିକ ଦିନ। 75 ବର୍ଷର ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ ଥର ଦେଶର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଧାନସଭାକୁ ସମ୍ବୋଧିତ କରି କହିଥିଲେ ଯେ ଆଜି ମୁଁ ଯେଉଁଠି ଅଛି ତାର ଶ୍ରେୟ ଏହି ଗୃହର। ଓଡ଼ିଶା ବିଧାନସଭାରେ ମୋର ନିଅଁ ପଡ଼ିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନଥିଲେ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିନଥାନ୍ତି। ଏହି ଗୃହରେ ବିଧାୟିକା ଭାବେ ପ୍ରଶ୍ନ ପଚାରିଛି, ଏହି ଗୃହରେ ମନ୍ତ୍ରୀ ଭାବେ ଉତ୍ତର ଦେଇଛି। ଆଉ କ'ଣ କହିଥିଲେ ରାଷ୍ଟ୍ରପତି, ଆସନ୍ତୁ ଦେଖିବା।
ମାଟି ମୋର କେଡ଼େ ନିଜର, ତା ସରି କିଛି ନାହିଁ, ତା ପାଦ ଧୂଳି ଚନ୍ଦନ ଭଳି ମଥାରେ ଦିଅ ମୁଁ ବଳି।
ଓଡ଼ିଶାର ପ୍ରଗତିକୁ ଜୀବନର ବ୍ରତ କରିବାକୁ ଦେଲେ ଆହ୍ୱାନ। ନିଜର ସଫଳତା ପାଇଁ ଓଡ଼ିଶା ବିଧାନସଭାକୁ ଦେଲେ ଶ୍ରେୟ। ଓଡ଼ିଶାର ବରପୁତ୍ରଙ୍କୁ ମନେ ପକାଇଲେ ମହତାବ, ବିଜୁ ପଟ୍ଟନାୟକଙ୍କ ସମେତ ବହୁ ନିର୍ମାତାଙ୍କ ସ୍ମୃତିଚାରଣ କଲେ। ସାଥିରେ କାମ କରିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଲେ ପ୍ରଶଂସା। ଆଜି ଓଡ଼ିଶା ବିଧାନସଭା ପାଇଁ ଥିଲା ଏକ ଐତିହାସିକ ଦିନ। ଦୀର୍ଘ 75 ବର୍ଷର ଓଡ଼ିଶା ବିଧାନସଭାର ଇତିହାସରେ ପ୍ରଥମ ଥର ପାଇଁ ଆଜି ଆମ ଦେଶର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଧାନସଭାକୁ ସମ୍ବୋଧିତ କରି କହିଥିଲେ ଯେ ଆଜି ମୁଁ ଯେଉଁଠି ଅଛି ତାର ଶ୍ରେୟ ଏହି ଗୃହର। ଓଡ଼ିଶା ବିଧାନସଭାରେ ମୋର ନିଅଁ ପଡ଼ିଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ନଥିଲେ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିନଥାନ୍ତି। ଏହି ଗୃହରେ ବିଧାୟିକା ଭାବେ ପ୍ରଶ୍ନ ପଚାରିଛି, ଏହି ଗୃହରେ ମନ୍ତ୍ରୀ ଭାବେ ଉତ୍ତର ଦେଇଛି। ଅନେକ ରାଜ୍ୟର ବିଧାନସଭାକୁ ମୁଁ ସମ୍ବୋଧିତ କରିଛି, ହେଲେ ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରିବା ନିଶ୍ଚିତ ଭାବେ ନିଆରା।
ଏ ଗୃହ ମୋତେ ସବୁକିଛି ଶିଖେଇଛି। କଥା କହିବା, ସମସ୍ତଙ୍କ ସହିତ କିପରି ବ୍ୟବହାର କରିବା ଏବଂ କେଉଁ ବିଷୟରେ କିପରି ଭାବରେ ଉପସ୍ଥାପନ କରିବା। ଆଜି ମୁଁ ଯେଉଁଠି ଅଛି ତାର ସମସ୍ତ ଶ୍ରେୟ ଏଇ ଗୃହର। ଏ ମୋତେ ଫାଉଣ୍ଡେସନ୍ ଦେଇଛି, ନିଅଁ ଦେଇଛି। ଆଜି ଏ ନିଅଁ ଯଦି ସୁଦୃଢ଼ ହେଇନଥାନ୍ତା ଓ ଆପଣମାନଙ୍କର ଏବଂ ଓଡ଼ିଶାର ଜନସାଧାରଣଙ୍କର ଯଦି ଆଶୀର୍ବାଦ ନଥାନ୍ତା, ଭଗବାନ ଜଗନ୍ନାଥଙ୍କର ଯଦି ଆଶୀର୍ବାଦ ନଥାନ୍ତା, ବୋଧହୁଏ ମୁଁ ଆଜି ଯେଉଁ ଜାଗାରେ ଅଛି ସେ ଜାଗାକୁ ପହଞ୍ଚି ପାରିନଥାନ୍ତି। ତେଣୁ ମୁଁ କୋଟି କୋଟି ନମସ୍କାର କରୁଛି ଏ ଗୃହ।
ରାଷ୍ଟ୍ରପତି ଆହୁରି ବି କହିଥିଲେ ଯେ ଏହି କଳିଙ୍ଗ ମାଟି ଚଣ୍ଡାଶୋକଙ୍କୁ ଧର୍ମାଶୋକରେ ପରିଣତ କରିଥିଲା। ଓଡ଼ିଶାର ନୌବାଜ୍ୟର ସାକ୍ଷୀ ମହୋଦଧି। ଇଂରେଜ ବିରୋଧୀ ମହାଲଢ଼େଇରୁ ଶିକ୍ଷା ମିଳିଛି। ଜଳସମ୍ପଦ, ମାନବ ସମ୍ବଳରେ ସମୃଦ୍ଧ ଓଡ଼ିଶା। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ହେବ। ଓଡ଼ିଶା ସବୁ ପ୍ରକାର ସମ୍ବଳରେ ପରିପୂର୍ଣ୍ଣ, ତେଣୁ ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟରେ ପରିଣତ କରାଯାଇପାରିବ।
ଓଡ଼ିଶା ପ୍ରଗତି ପଥରେ ଦ୍ରୁତ ଗତିରେ ଆଗକୁ ଚାଲିଛି। ଏହା ଆମ ସମସ୍ତଙ୍କ ପାଇଁ ଆନନ୍ଦର କଥା। ବିଭିନ୍ନ ସମୟରେ ଓଡ଼ିଶାର ଶାସନଭାର ସମ୍ଭାଳିଥିବା ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀମାନେ ନିଜ ନିଜ ଢଙ୍ଗରେ ଓଡ଼ିଶାର ବିକାଶରେ ଅଂଶଗ୍ରହଣ କରିଛନ୍ତି। ମୁଁ ସେମାନଙ୍କୁ ଗଭୀର ସମ୍ମାନ ଜଣାଉଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଅଳ୍ପ ଦିନର କାର୍ଯ୍ୟକାଳ ମଧ୍ୟରେ ଅନେକ ନୂଆ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ଏହା ଖୁସିର କଥା ଯେ ଓଡ଼ିଶାର ମହିଳାମାନେ ସୁଭଦ୍ରା ଯୋଜନା ମାଧ୍ୟମରେ ସ୍ୱାବଲମ୍ବୀ ହେଉଛନ୍ତି। ଅନେକ ମହିଳା ସୁଭଦ୍ରା ସହାୟତାକୁ ଉପଯୋଗ କରି ଲକ୍ଷପତି ଦିଦି ଭାବରେ ପ୍ରତିଷ୍ଠା ଲାଭ କରିପାରିଛନ୍ତି। ସେହିପରି କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଆଦିବାସୀ ଓ ଅନ୍ୟାନ୍ୟ ବଞ୍ଚିତ ବର୍ଗର ଉନ୍ନତି, ଆବାସ, ବିପର୍ଯ୍ୟୟ ପରିଚାଳନା ଆଦି କ୍ଷେତ୍ରରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଛି।
ସେହିଭଳି ବିଧାୟକମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଥିଲେ, ନେସନ ଫାଷ୍ଟ ଦୃଷ୍ଟିରେ ରଖି କାମ କରିବେ ମୋର ବିଶ୍ୱାସ। ଶାସନ ଡୋରି ପ୍ରଜାଙ୍କ ପାଖରେ ଥାଏ। ଆପଣ ଜନପ୍ରତିନିଧି ଯାହା କରିବେ ସାଧାରଣ ଲୋକଙ୍କ ପାଇଁ କରିବେ। ସମାଜର ଶେଷ ବ୍ୟକ୍ତି ପାଇଁ କାମ କରିବା ଲକ୍ଷ୍ୟ ରଖନ୍ତୁ। ଆପଣ କ'ଣ କରୁଛନ୍ତି ଜାଣିବା ପାଇଁ ଲୋକେ ଉତ୍ସୁକ। ଆପଣ ଲିଡର, ଆପଣ ଲିଡ୍ କରୁଛନ୍ତି, ଜନତା ହେଉଛନ୍ତି ଫଲୋଅର। ନିଜର ଉଚ୍ଚାରଣ ଏବଂ ଆଚରଣ ଉପରେ ଧ୍ୟାନ ଦିଅନ୍ତୁ। ଟେକ୍ନୋଲୋଜି ଦୁନିଆରେ ସମସ୍ତେ ଦେଖୁଛନ୍ତି।
ଆପଣମାନେ ଜନଗଣଙ୍କର ପ୍ରତିନିଧି, ସେମାନଙ୍କର ସେବକ। କେତେ ଆଶା, ଭରସା, ବିଶ୍ୱାସ ନେଇ ସେମାନେ ଆପଣଙ୍କ ହାତରେ କ୍ଷମତା ଅର୍ପଣ କରିଛନ୍ତି।
ସେମାନଙ୍କର ଆଶା ପୂରଣ କରିବା, ସେମାନଙ୍କର ସ୍ୱପ୍ନକୁ ସାକାର କରିବା ଏବଂ ସର୍ବୋପରି ସେମାନଙ୍କର ମୁହଁରେ ହସ ଫୁଟାଇବା ଆପଣମାନଙ୍କର କର୍ତ୍ତବ୍ୟ, ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆପଣମାନେ ଏପରି କାର୍ଯ୍ୟ କରିବେ ଯାହା ସାଧାରଣ ଲୋକଙ୍କର ହିତ ପାଇଁ ଉଦ୍ଦିଷ୍ଟ। ଦେଶର ଦରିଦ୍ରତମ ଲୋକଟିର ହିତ ପାଇଁ କାମ କରିବା ହିଁ ଅନ୍ତ୍ୟୋଦୟର ବାର୍ତ୍ତା।
ବିତାଇ ପୁରୁଣା ସ୍ମୃତିକୁ ମନେ ପକାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। Bureau report, News 7।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଧାନସଭାରେ ତାଙ୍କର ଐତିହାସିକ ସମ୍ବୋଧନ ରଖିବା ପୂର୍ବରୁ ରାଜ୍ୟପାଳ ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରାଷ୍ଟ୍ରପତିଙ୍କୁ ଗୃହକୁ ସ୍ୱାଗତ କରି ନିଜର ଅଭିଭାଷଣ ରଖିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦିନେ ଓଡ଼ିଶା ବିଧାନସଭାର ସଦସ୍ୟା ଥିଲେ, ତେଣୁ ସେଦିନର ସ୍ମୃତିକୁ ମନେ ପକାଇଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହା ତାଙ୍କ ପାଇଁ ଗୌରବର କଥା ବୋଲି ସେ କହିଥିଲେ। ସେହିପରି ମୁଖ୍ୟମନ୍ତ୍ରୀ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରେରଣାଦାୟୀ ଜୀବନଯାତ୍ରାକୁ ମନେ ପକାଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶାର ଗଣତାନ୍ତ୍ରିକ ଇତିହାସରେ ଆଜିର ଦିନଟି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ।
Honorable Rashtrapati ji, the Honorable Governor of Odisha, the Honorable Speaker, Odisha Legislative Assembly, the Honorable Deputy Speaker, Odisha Legislative Assembly, the Honorable Chief Minister of Odisha, Honorable Members of the Council of Ministers, Honorable Members of this august House, distinguished invitees and members of the media. It is a great honor for Odisha and its people that the President of India, hailing from our state, is addressing the Odisha Legislative Assembly today. ଆମେ ସମସ୍ତେ ଗର୍ବିତ ଯେ ଏ ମାଟିର ଝିଅ ଆଜି ଦେଶ ରାଷ୍ଟ୍ରପତି। ଆହୁରି ଗର୍ବର କଥା ଯେ ସେ ତାଙ୍କ ପଲିଟିକାଲ କ୍ୟାରିୟର 25 ବର୍ଷ ତଳେ ଏଇ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିରୁ ଆରମ୍ଭ କରିଲେ ଏବଂ ଆଜି ସେ ଦେଶର ରାଷ୍ଟ୍ରପତି ହୋଇ ଏ ମାଟିର ଗୌରବ ବୃଦ୍ଧି କରିଛନ୍ତି।
ଓଡ଼ିଶାର ଗଣତାନ୍ତ୍ରିକ ଇତିହାସରେ ଆଜିର ଦିନଟି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଦୀର୍ଘ 75 ବର୍ଷର ଓଡ଼ିଶା ବିଧାନସଭାର ଇତିହାସରେ ପ୍ରଥମ ଥର ପାଇଁ ଆଜି ଆମ ଦେଶର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ତଥା ମାତୃଶକ୍ତିର ମହିମାମଣ୍ଡିତ ଅବତାର ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ ବିଧାନସଭାକୁ ସମ୍ବୋଧନ କରିବା ସହିତ ଆମ ସମସ୍ତଙ୍କୁ ମାର୍ଗଦର୍ଶନ କରିବେ। ଏହି ଐତିହାସିକ ଅବସରରେ ମୁଁ ଏ ପବିତ୍ର ଗୃହର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କ ତରଫରୁ ମହାମହିମ ରାଷ୍ଟ୍ରପତିଜୀଙ୍କୁ ଆନ୍ତରିକ ସ୍ୱାଗତ କରୁଛି। ତାଙ୍କର ସକ୍ରିୟ ଉପସ୍ଥିତି ଆମ ପାଇଁ ଉତ୍ସାହ, ଆନ୍ତରିକତା ଓ ନୂଆ ବିଶ୍ୱାସର ମହୋତ୍ସବ। ଦେଶର ସୌଭାଗ୍ୟ କି ତାଙ୍କ ପରି ଅଗ୍ନି ବିଜୟୀ ମହିୟସୀ ମହିଳା ଆଜି ଦେଶର ସର୍ବୋଚ୍ଚ ଆସନରେ ଅଳଙ୍କୃତା। ଆମ ପାଇଁ ଗୌରବର ବିଷୟ, ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ ଆମ ବିଧାନସଭାରୁ ତାଙ୍କର ସକ୍ରିୟ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ସେ ନିଜର କଠୋର ଅଧ୍ୟବସାୟ ଓ ତ୍ୟାଗ ଫଳରେ ଦେଶର ସର୍ବୋଚ୍ଚ ସ୍ଥାନ ଅଳଙ୍କୃତ କରିଛନ୍ତି। ଆମ ପାଇଁ ଏହା ଶିକ୍ଷଣୀୟ, ସେ ନା ନିଜ ଜନ୍ମଭୂମିକୁ ଭୁଲିଛନ୍ତି ନା ନିଜର କର୍ମଭୂମିକୁ। ନିଜ ଜନ୍ମଭୂମି ମୟୂରଭଞ୍ଜର ବିକାଶ ପାଇଁ ତାଙ୍କର ଅତୁଳନୀୟ ଅବଦାନ ଅଛି। ଆଜି ତାଙ୍କର ପ୍ରଥମ କର୍ମଭୂମିକୁ ପରିଦର୍ଶନ କରି ସେ ସମାଜକୁ ଏହି ବାର୍ତ୍ତା ଦେଇଛନ୍ତି ଯେ ମଣିଷ ଯେତେ ବଡ଼ ହେଲେ ସୁଦ୍ଧା ନିଜର ଜନ୍ମଭୂମି ଏବଂ ପ୍ରଥମ କର୍ମଭୂମିକୁ ଭୁଲିବା ଉଚିତ ନୁହେଁ।